ପ୍ରବଳ ବର୍ଷା, ମୟୂରଭଞ୍ଜରେ ବନ୍ୟା ସ୍ଥିତି। ଉଛୁଳିଲା ନଦୀ, ପୋଲ ଉପରେ ପାଣିର ସୁଅ। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। 4 ଘଣ୍ଟାର ଅତି ପ୍ରବଳ ବର୍ଷାରେ ବାରିପଦାରେ ସ୍ଥିତି ବେହାଲ ହୋଇପଡ଼ିଛି। ଜରାଳି, ସରାଳି, ସୁବଜୋଡ଼ା ଭଳି ଛୋଟ ଛୋଟ ନଦୀରେ ବନ୍ୟା ଆସି ଘରେ ପାଣି ପଶିଛି। ରାସ୍ତାରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣି ସୁଅ। ଘରେ ପଶିଛି ପାଣି। ତଳିଆ ଅଞ୍ଚଳ ୱାର୍ଡ ନମ୍ବର 3, 4, 7, 14, 16 ଏବଂ 17ରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ପାଣି ଘେରରେ ରହିଛନ୍ତି ଲୋକେ। ସେହିପରି ମୋରଡ଼ା ଓ ରାଜଗୋବିନ୍ଦପୁର ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ମୋରଡ଼ା ସ୍କୁଲରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। କାନ୍ଥ ପଡ଼ି ସାନମୁଣ୍ଡା ବଡ଼ିଙ୍ଗା ଇନ୍ଦ ମାର୍ଡିଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପ୍ରଶାସନିକ ଅଧିକାରୀମାନେ ବନ୍ୟା ସ୍ଥିତି ଉପୁଜିଥିବା ଅଞ୍ଚଳ ପରିଦର୍ଶନ କରିବା ସହ ବିପନ୍ନଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେଇଛନ୍ତି।